ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୂଜା।
ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଭାରତ ଅଣାଯିବ। ଏନେଇ ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ ହୋଇଛି। ମାଲ୍ୟାଙ୍କ ଆବେଦନକୁ କୋର୍ଟ ଖାରଜ କରିବା ପରେ ମାଲ୍ୟାଙ୍କୁ ଅଣାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଭାରତ ଆଣିବା ପରେ ତାଙ୍କୁ ସିବିଆଇ ଓ ଇଡି ହେଫାଜତରେ ରଖାଯିବାର ଯୋଜନା କରାଯାଇଛି। କିଙ୍ଗଫିସର କମ୍ପାନୀର ମୁଖ୍ୟ ହେଉଛନ୍ତି ବିଜୟ ମାଲ୍ୟା। 9000 କୋଟି ଟଙ୍କାର ବ୍ୟାଙ୍କ ଋଣ ଠକେଇ କରି 2016 ମାର୍ଚ୍ଚରୁ ଭାରତରୁ ପଳାୟନ କରିଥିଲେ। ସେ 17ଟି ବ୍ୟାଙ୍କରୁ ଋଣ ଆଣି ପରିଶୋଧ ନ କରିବାର ଅଭିଯୋଗ ରହିଛି। ସେପଟେ ବ୍ରିଟେନ କୋର୍ଟ ମାଲ୍ୟାଙ୍କ ଆବେଦନକୁ ଖାରଜ କରିବା ପରେ 28 ଦିନ ଭିତରେ ଭାରତକୁ ଅଣାଯିବାର ବ୍ୟବସ୍ଥା କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମହାମାରୀ କରୋନା ଭାଇରସ ଯୋଗୁଁ ଭାରତରେ ଭୟଙ୍କର ହେଉଛି କରୋନା ସ୍ଥିତି। ବର୍ତ୍ତମାନ ସୁଦ୍ଧା ଦେଶରେ ମହାମାରୀ କରୋନା 6000ରୁ ଅଧିକ ଲୋକଙ୍କ ଜୀବନ ନେଇସାରିଲାଣି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 260 ଜଣ ମହାମାରୀ କରୋନାରେ ପ୍ରାଣ ହରାଇଥିବା ବେଳେ ସର୍ବାଧିକ 9304 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେଶରେ 42,42,718ଟି ନମୁନା ପରୀକ୍ଷା ହୋଇଥିବା ବେଳେ 2,17,919 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମୋଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 1,04,107 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 6065 ଜଣ ମହାମାରୀ କରୋନାରେ ପ୍ରାଣ ହରାଇଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା ଦେଶରେ 1,06,737 ଜଣ କରୋନା ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଭାରତ ଓ ସୀମା ବିବାଦକୁ ନେଇ ଲାଗି ରହିଥିବା ସଂଘର୍ଷକୁ ସମାଧାନ କରିବା ଲାଗି ପ୍ରଥମ ଥର ଲାଗି ଜୁନ୍ 6 ତାରିଖରେ ଉଭୟ ଦେଶର ସେନାର ଲ୍ୟୁଟନାଣ୍ଟ ଜେନେରାଲ ସ୍ତରର ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହେବ। ଦେଶର କୂଟନୈତିକ ସ୍ତରରେ ମଧ୍ୟ ବିବାଦକୁ ସମାଧାନ କରିବା ପାଇଁ ପ୍ରୟାସ କରାଯାଉଛି। ତେବେ ଏହି ସମସ୍ୟାର ସମାଧାନ ଯେତେ ଶୀଘ୍ର ଦୂର ହେବ, ଦୁଇ ଦେଶ ପାଇଁ ଆଗାମୀ ଦିନରେ କ୍ଷତି କମ୍ ଲାଭ ଅଧିକା ହେବ ବୋଲି ଆଶା କରାଯାଉଛି। ମେ 5 ଓ 6 ତାରିଖରେ ଗଲଭନ ଭ୍ୟାଲି, ଫିଙ୍ଗର 4 ଏବଂ ହଟ୍ ସ୍ପ୍ରିଙ୍ଗସ୍ ଏରିଆକୁ ନେଇ ଦୁଇ ଦେଶ ମଧ୍ୟରେ ସଂଘର୍ଷ ଉପୁଜିଥିଲେ ବି ବର୍ତ୍ତମାନ ସୁଦ୍ଧା ଲଦାଖର ପାଙ୍ଗଙ୍ଗ ସୋ ଏରିଆରେ ଉତ୍ତେଜନା ଜାରି ରହିଛି। କେରଳରେ ହାତୀଟିଏ ମରିଥିବା ଘଟଣାକୁ ରାଜ୍ୟ ବନ ବିଭାଗ ବିଧିବଦ୍ଧ ଅଭିଯାନ ଆରମ୍ଭ କରିଦେଇଛି। କେରଳର ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନ କହିଥିଲେ ଯେ ପାଲକଡ଼ା ଜିଲ୍ଲା ଅନ୍ତର୍ଗତ ମନରକାଡ଼ ବନ ଉପଖଣ୍ଡରେ ଘଟିଥିବା ଏହି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରାଯାଇଛି। ଏହି କାମ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ମଧ୍ୟ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ମାଗିଛନ୍ତି। ସେ ଦିଲ୍ଲୀରେ କହିଛନ୍ତି, କେରଳରେ ହାତୀଟିଏ ମରିଥିବା ଘଟଣାକୁ ପରିବେଶ ମନ୍ତ୍ରାଳୟ ଗମ୍ଭୀରତା ସହ ଗ୍ରହଣ କରିଛି। ଅପରାଧୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।